ଶ୍ରୀଲଙ୍କା ଏବେ ଘୋର ଆର୍ଥିକ ସଂକଟରେ ପଡିଥିବାବେଳେ ଦେଶର ନାଗରିକମାନେ ଏଥିରୁ ବଞ୍ଚିବା ଲାଗି ଭାରତ ଶରଣାପନ୍ନ ହୋଇଛନ୍ତି। ଶ୍ରୀଲଙ୍କାର ନାଗରିକମାନେ ଏବେ ସମୁଦ୍ର ପଥ ଦେଇ ଭାରତରେ ପହଞ୍ଚିବା ଆରମ୍ଭ କରିଛନ୍ତି। ସେମାନେ ଭାରତରେ ଶରଣାର୍ଥୀ ଭାବେ ରହିବାକୁ ନିବେଦନ କରୁଛନ୍ତି। ଏହି କ୍ରମରେ ରବିବାର ଶ୍ରୀଲଙ୍କାର 19 ଜଣ ତାମିଲ ନାଗରିକ ଏକ ଛୋଟ ଡଙ୍ଗା ମାଧ୍ୟମରେ ଆସି ତାମିଲନାଡୁର ଧନୁକୋଟି ଉପକୂଳରେ ପହଞ୍ଚିଛନ୍ତି। ସେମାନେ କହିଛନ୍ତି ଯେ ଆର୍ଥିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ରହିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ତେଣୁ ସେମାନେ ଦେଶ ଛାଡ଼ି ଚାଲି ଆସିଛନ୍ତି। ଶୁକ୍ରବାର ମଧ୍ୟ ଦୁଇ ଜଣ ପିଲା ସମୁଦ୍ର ପାର ହୋଇ ଭାରତରେ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 39 ଜଣ ଶ୍ରୀଲଙ୍କା ନାଗରିକ ଭାରତର ଶରଣାପନ୍ନ ହୋଇଛନ୍ତି। ଅଧିକାଂଶ ନାଗରିକ ତାମିଲନାଡୁ ଉପକୂଳରେ ପହଞ୍ଚି ଶରଣାର୍ଥୀ ଭାବେ ନିବେଦନ କରିଛନ୍ତି। ଗୁରୁବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶ୍ରୀଲଙ୍କାର ତାମିଲ ନାଗରିକଙ୍କ ନିମନ୍ତେ ଚାଉଳ ଓ ଔଷଧ ପଠାଇବା ଲାଗି ରାଜ୍ୟ ସରକାର ସହଯୋଗ କରିବେ ବୋଲି କେନ୍ଦ୍ରକୁ ଜଣାଇଥିଲେ। ଶ୍ରୀଲଙ୍କାରେ ଥିବା ଭାରତୀୟ ଉଚ୍ଚାୟୁକ୍ତଙ୍କ ଅନୁମତି ଆଧାରରେ ତାମିଲନାଡୁ ସରକାର ସେଠାରେ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରିବେ। ଆର୍ଥିକ ସଙ୍କଟରୁ ମୁକୁଳିବା ଲାଗି ଭାରତ ସରକାର ଶ୍ରୀଲଙ୍କାକୁ 100 କୋଟି ଡଲାର ସହାୟତା ଘୋଷଣା କରିଛନ୍ତି। ଏହା ସହିତ ଶ୍ରୀଲଙ୍କାକୁ ଚାଉଳ ଓ ଇନ୍ଧନ ଯୋଗାଣ ମଧ୍ୟ କରିଛନ୍ତି। ଦେଶର ଆର୍ଥିକ ସଙ୍କଟକୁ ନେଇ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷଙ୍କ ନେତୃତ୍ୱରେ ସରକାର ବିରୋଧରେ ବିରୋଧୀ ଦଳଗୁଡ଼ିକ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ଅନ୍ୟପଟରେ ଶ୍ରୀଲଙ୍କା ଡାକ୍ତରଖାନାଗୁଡ଼ିକରେ ଔଷଧ ଅଭାବ ଦେଖାଦେଉଛି। ଶ୍ରୀଲଙ୍କା ମେଡିକାଲ ଆସୋସିଏସନ କହିଛନ୍ତି ଯେ ଦେଶର କୌଣସି ହସ୍ପିଟାଲ ବିଦେଶରୁ ଔଷଧ ଓ ଯନ୍ତ୍ରାଂଶ ଆମଦାନୀ କରିବାକୁ ସକ୍ଷମ ନୁହନ୍ତି। ଡାକ୍ତର ସଂଘ କହିଛନ୍ତି, ଔଷଧ ଅଭାବରୁ ଡାକ୍ତରଖାନାରେ ଶତାଧିକ ରୋଗୀ ମୃତ୍ୟୁ ଅପେକ୍ଷାରେ ରହିଛନ୍ତି। ଏପରିକି କରୋନା ମହାମାରୀଠାରୁ ଏହି ଔଷଧ ଅଭାବ ମୃତ୍ୟୁ ସଂଖ୍ୟା ଅଧିକ ହେଉଛି। ସେହିପରି ରାଷ୍ଟ୍ରପତି ଭବନ ସମ୍ମୁଖରେ ଚାଲିଥିବା ବିକ୍ଷୋଭ ରବିବାର ଦ୍ୱିତୀୟ ଦିନରେ ପହଞ୍ଚିଛି। ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନ ପ୍ରବେଶ ପଥକୁ ଅକ୍ତିଆର କରିନେଇଛନ୍ତି। ରାଷ୍ଟ୍ରପତି ରାଜପକ୍ଷ 41 ଜଣ ସ୍ୱାଧୀନ ସାଂସଦଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।